ରାଉରକେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାଜ୍ୟ ସରକାରଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଆନ୍ଦୋଳନ ହୋଇଛି ପ୍ରତ୍ୟାହୃତ। ଏନେଇ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ରଞ୍ଜନ ବିଷୋୟୀ। ସୁନ୍ଦରଗଡ଼ ଜିଲ୍ଲାରେ ଅନ୍ୟ ସ୍ଥାନରେ ଚାଲିଥିବା ଡ୍ରାଇଭର ମହାସଂଘ ଆନ୍ଦୋଳନ ବି ପ୍ରତ୍ୟାହୃତ ହୋଇଛି ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ବିଷ୍ଣୁଚରଣ ସ୍ୱାଇଁ। ଏବଂ ଯାହା ଏ ସୂଚନା ରହୁଛି, ପ୍ରତ୍ୟାହୃତ ନେଇ ମଧ୍ୟ ସେମାନେ କହିଛନ୍ତି। ରାଉରକେଲା ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଥିବା ନେଇ ସୂଚନା ଦେଇଛି। ତେବେ ରାଜ୍ୟ ସରକାରଙ୍କର ଅନୁରୋଧକୁ ସମ୍ମାନ ଜଣାଇଛନ୍ତି ଏବଂ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି। ଏନେଇ ଡ୍ରାଇଭର ମହାସଂଘର ସଭାପତି ସୂଚନା ଦେଇଛନ୍ତି ରଞ୍ଜନ ବିଷୋୟୀ, ଯିଏକି ଡ୍ରାଇଭର ମହାସଂଘର ସଭାପତି ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ପ୍ରତ୍ୟାହୃତ ହୋଇଛି ତାଙ୍କର ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଅନ୍ୟ ସ୍ଥାନରେ ଯେଉଁ ଆନ୍ଦୋଳନ ଚାଲିଥିଲା ତାକୁ ମଧ୍ୟ ପ୍ରତ୍ୟାହୃତ କରାଯାଇଛି।
ଆଗାମୀ ଦିନରେ ତ ସରକାର ଆମକୁ ଖାଲି କଥାରେ କଥାରେ କହି ଚାଲିଥିଲେ, କିନ୍ତୁ କାଲି ସନ୍ଧ୍ୟାରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 3 ମାସ ଭିତରେ ଆପଣଙ୍କର ଦାବି ପୂରଣ କରାଯିବ। ଯଦି ନ କରାଯିବ, ପୁଣି ଆଗାମୀ 3 ମାସ ପରେ ଆମେ ଯେଉଁ ଡ୍ରାଇଭର ମହାସଂଘ ଅଛୁ, ମିଳିତ ଏକ ମହାମଞ୍ଚ, ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ଆଜି କ'ଣ ନିଷ୍ପତ୍ତି ନେଲେ?
ଆଜି ନିଷ୍ପତ୍ତି ନେଲୁ ଏଥିପାଇଁ ଯେ କି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ଆମେ ମାନିଲୁ ଯେ ଚଲ ସରକାର ଗୋଟେ ଥର କହିଥିଲେ, କିନ୍ତୁ ଏଥର ଲିଖିତ ଦେଇଛନ୍ତି, ସେଥି ହିସାବରେ ଆମେ ସମସ୍ତେ ପ୍ରତ୍ୟାହାର କରୁଛୁ।
ରାଉରକେଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଉ ରାଉରକେଲାଠୁ ଯେତେ ଅଛି ସବୁ ଟୋଟାଲ ସମ୍ପୂର୍ଣ୍ଣ ସମସ୍ତେ ୱିଡ୍ର କରିସାରିଛନ୍ତି। ଆଉ ସମସ୍ତେ କୁତରା ହଉ, ଆପଣ ରାଜଗାଙ୍ଗପୁର ହୁଆ, ବୀରମିତ୍ରପୁର ହେଲା, ସବୁ ହିମଗିରି ହେଲା, ସବୁ ଟୋଟାଲ ସେମାନେ ପ୍ରତ୍ୟାହାର କରିସାରିଛନ୍ତି। କାର୍ଯ୍ୟରେ ସମସ୍ତେ ଯେତେ ଡ୍ରାଇଭର ଭାଇ ବନ୍ଧୁ ଅଛନ୍ତି ଆମର ସବୁ ସମସ୍ତେ କାଲିଠୁ ସମସ୍ତେ ଡ୍ୟୁଟିରେ ଯିବେ।
ନାଇଁ, ଆମର ଗ୍ରହଣ କଲୁ ତାଙ୍କୁ, କିନ୍ତୁ ଯାହା ବି ହଉ ଏଠିକାର ଆମର ରାଉରକେଲା ସିଟି ଉପରେ ସିଚୁଏସନ୍ ସବୁ ଦେଖି ତ ଆମର ଭାଇମାନେ ଆମେ ନିଜ ନିଜ ଭିତରେ ନିଜକୁ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ମାନେ ଗ୍ରହଣ କଲୁ। ତ ତାର ଅର୍ଥ ନୁହଁ ଯେ ଆମେ କିଛି ମାନେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହିଁନୁ। ଆମର ପ୍ରଶାସନକୁ ସମ୍ମାନ ହିସାବରେ ଯାହା ବି ସେ ମାନେ ଗାଇଡ଼ଲାଇନ୍ ଦେଇଥିଲେ ସେଇ ହିସାବରେ ଆମେ ତାକୁ ଗ୍ରହଣ କଲୁ। ଆଜି ଆଉ ହେବନି, ସେ କାଲିଠୁ ଦେବୁ ଆଉ, କିନ୍ତୁ ଆଜିଠୁ ଆମେ କହିଦେଇଛୁ ଡ୍ୟୁଟିରେ ସବୁ ଜଏନ୍ କରିବା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାଉରକେଲା ଡ୍ରାଇଭର ମହାସଂଘ ତରଫରୁ ଇଏ କୁହାଯାଉଛି ଯେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଉଛି ଏବଂ ସେମାନେ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି ତାକୁ ମଧ୍ୟ ସେମାନେ ସମ୍ମାନ ଜଣାଇ ଏ ଆନ୍ଦୋଳନକୁ ପ୍ରତ୍ୟାହୃତ କରୁଛନ୍ତି। ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲାରେ ଡ୍ରାଇଭର ମହାସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି। ଖାଲି ରାଉରକେଲା ସହରରେ ପ୍ରତ୍ୟାହୃତ ହେଇନି, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନେ ଗଣଧାରଣା ଦେଇକି ଆନ୍ଦୋଳନ କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପ୍ରତ୍ୟାହୃତ ହେଇଥିବା ଡ୍ରାଇଭର ସଂଘ ପକ୍ଷରୁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସୂଚନା ଦେଉଛନ୍ତି। ଏବଂ ରାଉରକେଲା ସହରର ପାନପୋଷ ବାଲୁଘାଟଠାରେ ତାଙ୍କର ବୈଠକ ମଧ୍ୟ ବସିଥିଲା। ଏଥିରେ ଶତାଧିକ ଡ୍ରାଇଭର ସଂଘର କର୍ମକର୍ତ୍ତା ଏବଂ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଯୋଗ ଦେଇ ରାଜ୍ୟ ସରକାର ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି 3 ମାସ ଭିତରେ ତାଙ୍କର ଦାବି ଯାହା ରହିଛି ସେ ନେଇ ସମସ୍ୟାର ସମାଧାନ କରାଯିବ, ତେଣୁ ତାକୁ ସମ୍ମାନ ଜଣାଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ସମ୍ମାନ ଜଣାଇ ଡ୍ରାଇଭର ମହାସଂଘ ରାଉରକେଲା ଏବଂ ସୁନ୍ଦରଗଡ଼ ଆଜିଠାରୁ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ଏବଂ ସେମାନେ କାର୍ଯ୍ୟରେ ଯୋଗ ଦେଇଥିବା ସୂଚନା ଦେଉଛନ୍ତି। ତେଣୁ ଆଜିଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଆମେ ଯଦି ଜାତୀୟ ରାଜପଥ କଥା କହିବା, ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଆଜିଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ତାକୁ ସେମାନେ ସମ୍ମାନ ଜଣାଉଥିବା ସୂଚନା ଦେଉଛନ୍ତି। ତେଣୁ ରାଉରକେଲା ସହରର ବାଲୁଘାଟ।
ବର୍ତ୍ତମାନର ଇଏ ଯାହା କୁହାଯାଉଛି ଯେ ସୂଚନା ରହୁଛି, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମିଳିତ ଭାବରେ ଅପିଲ କରିଛନ୍ତି ଡ୍ରାଇଭର ମହାସଂଘକୁ ଏ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ। ବିଭିନ୍ନ ସ୍ଥାନରୁ ଯେଭଳି ଭାବରେ ଚିତ୍ର ଆସୁଛି ଏବଂ ଧସ୍ତାଧସ୍ତିର ଚିତ୍ର, ମୁହାଁମୁହିଁର ଚିତ୍ର, ଡ୍ରାଇଭର ପୋଲିସ ଏବଂ ଅନେକ ସ୍ଥାନରେ ମଧ୍ୟ ମୁହାଁମୁହିଁ ଆହତ ହୋଇଛନ୍ତି ଅନେକ ପୋଲିସ କର୍ମଚାରୀ। ତେଣୁ ଏସବୁ ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସବୁକିଛି ଶାନ୍ତି ଶୃଙ୍ଖଳାରେ ଚାଲୁ ଏବଂ ସମସ୍ତେ ସ୍ୱାଭାବିକ ଭାବରେ ଯାଆସ କରିପାରନ୍ତୁ, ତେଣୁ ଜନଜୀବନ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ହେଉ।